ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। କଂଗ୍ରେସର ବ୍ଲକ ସ୍ତରୀୟ ସଂକଳ୍ପ ସମାବେଶ ଓ ମହାମିଶ୍ରଣ ପର୍ବ। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖଇରା ବ୍ଲକରେ କଂଗ୍ରେସର ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ 37 ଗୋଟି ପଞ୍ଚାୟତର ନେତୃତ୍ୱ ନେଉଥିବା ସମସ୍ତ ନେତା ଏବଂ ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଖଇରା କଂଗ୍ରେସ ଦଳର ବ୍ଲକ ସଭାପତି ଶରତ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସିମୁଳିଆ ବିଧାନସଭା ପ୍ରାର୍ଥୀ ହିମାଂଶୁ ଶେଖର ବେହେରା ନିଜ ଅଭିଭାଷଣରେ ନିଜର କାର୍ଯ୍ୟକର୍ତ୍ତାମାନଙ୍କୁ ଆଗକୁ କ'ଣ ରଣନୀତି ରହିବ ସେ ବିଷୟରେ ଉଦ୍ବୋଧନ ଦେଇଥିଲେ ଏବଂ ବୁଥ ସ୍ତରୀୟ କଂଗ୍ରେସ ଯୋଦ୍ଧାମାନଙ୍କୁ ବୁଥରେ ଇଭିଏମ୍ ସମ୍ବନ୍ଧୀୟ ସୂଚନା ପ୍ରଦାନ କରିଥିଲେ। ଭଦ୍ରକ ଲୋକସଭା ସଂସଦ ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ ନିଜ ବକ୍ତବ୍ୟରେ ଓଡ଼ିଶାରେ କଂଗ୍ରେସ ଆସିଲେ ଗ୍ୟାରେଣ୍ଟି କାର୍ଡ ବିଷୟରେ ଆଲୋଚନା କଲେ। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ସାହୁ, ସିମୁଳିଆ ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ନିରଞ୍ଜନ ପରିଡ଼ା, ମଧୁମିତା ପଣ୍ଡା, ପ୍ରଜ୍ଞା ପରମିତା ବେହେରା, ମଧୁସୂଦନ ଜେନା, 3 ନମ୍ବର ଜୋନ୍ ସଭାପତି ସଞ୍ଜୟ ଦଳେଇ, ତପନ ଦାସ, ପ୍ରଶାନ୍ତ ପାତ୍ର, ଖଇରା ବ୍ଲକ ମହିଳା ସଭାପତି ଭାନୁମତୀ ଦାସ, ମଧୁସ୍ମିତା ବେହେରା, ଦ୍ରୌପଦୀ ପାତ୍ର, ଭାଗୀରଥୀ ମହାପାତ୍ର ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଏହି ମିଶ୍ରଣ ପର୍ବ ଆଗକୁ କଂଗ୍ରେସକୁ କେତେ ଫାଇଦା ଦେବ ବୋଲି ଭାବୁଛନ୍ତି?
ନିଶ୍ଚୟ, ମୁଁ ପ୍ରଥମେ ତ ସେମାନଙ୍କୁ ଆମ ଦଳ ତରଫରୁ ଏବଂ ମୋ ତରଫରୁ ସ୍ପେଶିଆଲି ମୁଁ ତାଙ୍କୁ ସ୍ୱାଗତ କରିବି ଏବଂ କଂଗ୍ରେସ ପରିବାର ତରଫରୁ ମୁଁ ଧନ୍ୟବାଦ ଅର୍ପଣ କରିବି। ଏଇଟା ନିଶ୍ଚୟ ଭାବେ ଭବିଷ୍ୟତରେ ଗୋଟେ ବୁଷ୍ଟ ହେବ ଆମ ପାଇଁ। କଂଗ୍ରେସ କର୍ମୀ ଯେହେତୁ ଉତ୍ସାହିତ ହେଉଛନ୍ତି ଅନ୍ୟ ଦଳର କର୍ମୀମାନେ ଆମ ସହିତ ମିଶିବା ପାଇଁ, ଆମ ପାଇଁ ଏଇଟା ନିହାତି ଫାଇଦା ହେବ ଭବିଷ୍ୟତ।
ଆଗକୁ କଂଗ୍ରେସର କାର୍ଯ୍ୟକ୍ରମ କ'ଣ ରହିବ?
ଆଗକୁ ତ ଆପଣମାନେ ଜାଣିଛନ୍ତି କାର୍ଯ୍ୟପନ୍ଥା। ଆମର 10 ତାରିଖ ନମିନେସନ୍ ଅଛି। ମୁଁ ସମସ୍ତଙ୍କୁ, ଆପଣ ମିଡ଼ିଆ ଭାଇମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ସମସ୍ତେ ମୋ ନମିନେସନ୍ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ ଏବଂ ଖଇରା ସିମୁଳିଆବାସୀଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଥର ହିମାଂଶୁ ଶେଖର ବେହେରାଙ୍କୁ ଭୋଟ ଦେଇ ବିପୁଳ ମାତ୍ରାରେ ଜୟଯୁକ୍ତ କରନ୍ତୁ ଏବଂ ଏଠୁ ବିଦେଶୀ ହଟାନ୍ତୁ।
ଭୋଟରମାନଙ୍କୁ କେମିତି ପ୍ରଭାବିତ କରିବେ?
ଭୋଟରମାନଙ୍କୁ ଆମେ ଗ୍ୟାରେଣ୍ଟି ନେଇକି ଆସିଛୁ, ଯେଉଁଟା କଂଗ୍ରେସର ଗ୍ୟାରେଣ୍ଟି ଆପଣ ଦେଖିଥିବେ, ଆମେ 10ଟି ଗ୍ୟାରେଣ୍ଟି ଦେଉଛୁ। ଯେଉଁ ଗ୍ୟାରେଣ୍ଟି ଆପଣ ଜାଣିପାରୁଥିବେ ଯେ ଯେଉଁଠି କଂଗ୍ରେସ ସରକାର ଅଛି, ଯେଉଁ ଷ୍ଟେଟ୍ରେ ଯେଉଁ ଗ୍ୟାରେଣ୍ଟି ଦେଇଥିଲା, ଗ୍ୟାସ୍ ସିଲିଣ୍ଡର 500 ଟଙ୍କା, ଇଲେକ୍ଟ୍ରିକ୍ ବିଲ୍ 200 ୟୁନିଟ୍ ଛାଡ଼, MSP 3000 ବା ଭତ୍ତା 2000 ଏବଂ ଋଣ ଛାଡ଼, ମହିଳାମାନଙ୍କର ଯେଉଁ SHG group ଅଛି ତାଙ୍କର ବି ଋଣ ଛାଡ଼, ଗରିବ ମହିଳାଙ୍କ ଘରକୁ ପ୍ରତି ମାସ 3000 ଟଙ୍କା, ଯେଉଁଟାକି 1 ଲକ୍ଷ ଟଙ୍କା ପ୍ରତି ବେକାରୀଙ୍କ ଆକାଉଣ୍ଟକୁ ଆସିବ। ବହୁତ କିଛି ଯୋଜନା ଅଛି କଂଗ୍ରେସର, ଯେଉଁଟା ସେ କରିକି ଦେଖେଇଛି। ଆମ ପଡ଼ୋଶୀ ରାଜ୍ୟ ତେଲେଙ୍ଗାନାରେ 15 ଦିନ ଭିତରେ ସେମାନେ ଏସବୁ ବେନିଫିଟ୍ ଲୋକଙ୍କୁ ଦେଇକି ଦେଖେଇଛନ୍ତି, ଯେଉଁଟାକି ସେଇଟାକୁ ସେଇ ତେଲେଙ୍ଗାନା ଢାଞ୍ଚାରେ ଆମେ ନିର୍ବାଚନ ଲଢ଼ୁଛୁ ଏବଂ ଏଇଟା ଦେଖିବ ଓଡ଼ିଶା ଗୋଟେ ନୂଆ ନିର୍ବାଚନ ଏଥର 2024।
ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।